ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ମିଡ଼ିୟମରେ ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଗଣିତର ଦଶମିକ ଓ ଭଗ୍ନ ସଂଖ୍ୟା ସମ୍ପର୍କିତ ସ୍ତମ୍ଭ ମିଳନଟି କିପରି କରିବା, ସେ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, ଲାଇକ୍ କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ପାଇପାରିବା। ପଞ୍ଚମ ଶ୍ରେଣୀ ଗଣିତ, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଏହି ସ୍ତମ୍ଭ ମିଳନ ସାରଣୀଟିକୁ ବୁଝିବା। ଭଗ୍ନାଂଶରୁ କିପରି ଦଶମିକ ସଂଖ୍ୟାରେ ପ୍ରକାଶ, ଦଶମିକ ସଂଖ୍ୟା କିପରି ଭଗ୍ନାଂଶରେ ପ୍ରକାଶ କରିବା, ସେହି ସମ୍ପର୍କିତ କ ସ୍ତମ୍ଭରେ ରହିଛି 1 ବିଭକ୍ତ 2, 1 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 25, 7 ବିଭକ୍ତ 25। ସେହିପରି ଖ ସ୍ତମ୍ଭରେ ରହିଛି 0.16, 0.28, 0.2, 0.5, 0.6। ବର୍ତ୍ତମାନ ଆମେ 1 ବିଭକ୍ତ 2 ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା। ହରକୁ 10 କରିବା। ତେଣୁ ଲବ 1ରେ 5 ଗୁଣନ କରିବା, ହର 2ରେ 5 ଗୁଣନ କରିବା। 1 ଗୁଣନ 5 ବିଭକ୍ତ 2 ଗୁଣନ 5 ସମାନ 5 ବିଭକ୍ତ 10। ଦଶମିକରେ ପ୍ରକାଶ କଲେ ହେବ 0.5। ତେଣୁ ଖ ସ୍ତମ୍ଭରେ ଯେଉଁଠି 0.5 ରହିଛି, 1 ବିଭକ୍ତ 2କୁ ତା ସହିତ ଆମେ ମିଳନ କରିବା, ଗାର ଟାଣି ମିଳାଇବା। 1 ବିଭକ୍ତ 2କୁ ଆମେ 0.5 ସହିତ ମିଳାଇବା ଖ ସ୍ତମ୍ଭରେ। କ ସ୍ତମ୍ଭରେ 1 ତ 2, ଖ ସ୍ତମ୍ଭରେ 0.5 ସହିତ ମିଳନ ହେବ। ସେହିପରି ଭଗ୍ନାଂଶ ରହିଛି 1 ବିଭକ୍ତ 5, ଦଶମିକରେ ପ୍ରକାଶ କଲେ ହରକୁ 10 ଆଣିବା ପାଇଁ ଲବହର ଉଭୟରେ 2 ଗୁଣିବା। 1 ଗୁଣନ 2 ବିଭକ୍ତ 5 ଗୁଣନ 2, ଯାହା ହେବ 2 ବିଭକ୍ତ 10। ଦଶମିକରେ ପ୍ରକାଶ କଲେ 0.2 ହେବ, ଯାହା ଖ ସ୍ତମ୍ଭରେ 0.2 ଯେଉଁଠି ଅଛି, 1 ତ 5କୁ ତା ସହିତ ଗାର ଟାଣି ଯୋଡ଼ିବା। ସେହିପରି 3 ବିଭକ୍ତ 5 ରହିଛି ଭଗ୍ନାଂଶ କ ସ୍ତମ୍ଭରେ, ଆମେ ଦଶମିକରେ ପ୍ରକାଶ କରିବା। ଲବହର ଉଭୟରେ 2 ଗୁଣନ କରିବା। 3 ଗୁଣନ 2 ବିଭକ୍ତ 5 ଗୁଣନ 2 ହେବ 6 ବିଭକ୍ତ 10। ଦଶମିକରେ ପ୍ରକାଶ କଲେ 0.6। ତେଣୁ 3 ବିଭକ୍ତ 5କୁ 0.6 ସହିତ ଗାର ଟାଣି ଯୋଡ଼ିବା। ସେହିପରି 4 ବିଭକ୍ତ 25 ଭଗ୍ନାଂଶ ରହିଛି। ଆମେ ଦଶମିକରେ ପ୍ରକାଶ କଲେ ଲବହର ଉଭୟରେ 4 ଗୁଣନ କରିବା। 4 ଗୁଣନ 4 ବିଭକ୍ତ 25 ଗୁଣନ 4 ପାଇବା 16 ବିଭକ୍ତ 100। ଦଶମିକରେ ପ୍ରକାଶ କଲେ 0.16 ହେବ। ତେଣୁ କ ସ୍ତମ୍ଭରେ 4 ବିଭକ୍ତ 25କୁ ଖ ସ୍ତମ୍ଭରେ 0.16 ସହିତ ଗାର ଟାଣି ଯୋଡ଼ିବା, ମିଳନ କରିବା। ସେହିପରି ଏଠାରେ ଅଛି 7 ବିଭକ୍ତ 25। ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା। ଲବହର ଉଭୟରେ 4 ଗୁଣନ କରିବା। 7 ଗୁଣନ 4 ବିଭକ୍ତ 25 ଗୁଣନ 4, 28 ବିଭକ୍ତ 100। ଦଶମିକରେ ପ୍ରକାଶ କଲେ 0.28। ତେଣୁ କ ସ୍ତମ୍ଭରେ 7 ବିଭକ୍ତ 25କୁ ଖ ସ୍ତମ୍ଭରେ 0.28 ସହିତ ଗାର ଟାଣି ଯୋଡ଼ିବା, ମିଳନ କରିବା। ତେଣୁ ସ୍ତମ୍ଭ ଖ ସ୍ତମ୍ଭରେ ଏହିପରି ଆମେ ମିଳନ କରିପାରିବା। ଭଗ୍ନାଂଶକୁ ପ୍ରଥମେ ଦଶମିକ ସଂଖ୍ୟାରେ ପ୍ରକାଶ କରି ଖ ସ୍ତମ୍ଭରେ ଥିବା ଦଶମିକ ସହିତ ଆମେ ଗାର ଟାଣି ମିଳନ କରିପାରିବା। ଏହିପରି ଭାବରେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ, ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।